ନିଖୋଜ ଯୁବକ କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର। ବୁଗୁଡା 22/7/2023 ଗଞ୍ଜାମଜିଲ୍ଲାର ବୁଗୁଡା ଥାନା ଅନ୍ତର୍ଗତ କରସିଙ୍ଗି‐ଚୈତନ୍ଯପ୍ରଶାଦ ଗାଁରେ ରାତି ଅଧରେ ଜଣେ ଯୁବକ ଦଣ୍ଡପାଣି ଗୌଡ ସେ ଆଜକୁ 3 ଦିନ ଧରି ନିଖୋଜ ରହିଥିଲେ। ଏନେଇ ବୁଗୁଡା ଥାନାରେ ଦଣ୍ଡପାଣିଙ୍କ ମା ବନିତା ଅଭିଯୋଗ କରିଥିଲେ। ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତିକରି ବୁଗୁଡା ପୋଲିସର ତଦନ୍ତ ଚାଲିଥିଲା। ବର୍ତ୍ତମାନ କରସିଙ୍ଗି ପଞ୍ଚାୟତ ଚୈତନ୍ଯପ୍ରଶାଦ ଗାଁ ନିକଟସ୍ଥ ପାଇକ ଭୁଇଁ ତୋଟାଠାରେ ଦଣ୍ଡପାଣି ଅଚେତ ଅବସ୍ଥାରେ ପଡ଼ି ରହିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଖବର ପାଇ ପରିବାର ଲୋକେ ଓ ସ୍ଥାନୀୟ ସମିତିସଭ୍ୟ ଚିକୁ ବାରିକ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଦଣ୍ଡପାଣିକୁ ଉଦ୍ଧାର କରି ବୁଗୁଡା ମେଡିକାଲକୁ ଆଣିଥିଲେ। ବୁଗୁଡା ମେଡିକାଲରେ ଦଣ୍ଡପାଣିଙ୍କ ଚିକିତ୍ସା ଚାଲିଥିବା ବେଳେ ତାଙ୍କ ବେକ ଓ ହାତରେ କଟାଦାଗ ରହିଛି ଏବଂ ଘଟଣାସ୍ଥଳରେ ଗୋଟିଏ ଛୁରୀ ଓ ଗୋଟିଏ ଟର୍ଚ ଲାଇଟ୍ ମଧ୍ୟ ପଡ଼ିଥିବାର ଦେଖିବାକୁ ମିଳିଛି। ଖବର ପାଇ ବୁଗୁଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛୁରୀ ଓ ଟର୍ଚ ଲାଇଟକୁ ଜବତ କରିବା ସହ ଘଟଣାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ଆରମ୍ଭ କରିଛି।
ଆମ ଗାଁର ଦଣ୍ଡପାଣି ଗୌଡ ଆଜିକି 3 ଦିନ ହେଲା ଗାୟବ ଥିଲେ। ତାଙ୍କୁ ଆମ ଗାଁ ଗୋଟେ ତୋଟାରେ ପଡ଼ିଥିଲା, ପାଇକ ଭୁଇଁ ତୋଟାରେ। ପାଇକ ଭୁଇଁ ତୋଟାରେ ତାକୁ ଉଦ୍ଧାର କରାଗଲା।
ଆଉ ସେ କେତେ ଦିନ ହେଲା ନିଖୋଜ ଥିଲେ?
ଆଜିକି 3 ଦିନ ହେଲା ନିଖୋଜ ଥିଲେ।
ଏ ନେଇ ଥାନାରେ କୌଣସି ଅଭିଯୋଗ ହେଇଥିଲା କି ପୂର୍ବରୁ?
ହଁ, ଥାନାରେ ଅଭିଯୋଗ ହୋଇଥିଲା। ଥାନାବାଲା ବି ଏନକ୍ୱାରି କରୁଥିଲେ।
ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲେଣି?
ହଁ, ପୋଲିସ ବି ଆସି ପହଞ୍ଚିଗଲାଣି। ଆମେ 108 ଆମ୍ବୁଲାନ୍ସ ବୁଗୁଡ଼ା ଆଣିଲୁ। ବୁଗୁଡ଼ା ଆଣିଲା ପରେ ଥାନାକୁ ଜଣେଇଲୁ, ଥାନାବାଲା ବି ଆସିଲେ।
ଆଉ କଣ କିଛି ସାମଗ୍ରୀ କିଛି ସେଠାରେ ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା, କଣ ପଡ଼ିଥିଲା ଆଜ୍ଞା?
ସେଇଟା ଗୋଟେ ଟର୍ଚ ଲାଇଟ୍ ପଡ଼ିଥିଲା ଆଉ ଗୋଟେ ଛୋଟ ଚାକୁଟେ ପଡ଼ିଥିଲା।
ଆଉ ପୋଲିସ ତାକୁ ଜବତ କଲାଣି କି?
ହଁ, ପୋଲିସ ଏବେ ଜବତ କଲେ।
କଣ କଣ ଜବତ କରିଛି?
ସେଇ ଟର୍ଚ ଲାଇଟ୍ ଗୋଟେ ଆଉ ଗୋଟେ ଚାକୁ ଗୋଟେ।